ଗୁଜରାଟ ପରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଅଧିକ ଏବେ ରାଜସ୍ଥାନରେ ଦେଖିବାକୁ ମିଳିଛି। ଏଠାରେ ଅନେକ ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ସେହିପରି ଜାଲୋର ନାମକ ଏକ ଜିଲ୍ଲାରେ ଲଗାତାର 36 ଘଣ୍ଟା ଧରି ବର୍ଷା ଲାଗି ରହିଛି, ଯାହାଫଳରେ ପରିସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଲାଗି ରହିଥିବା ଭୀଷଣ ବର୍ଷାରେ ଆଜମେରଠୁ ନେଇ ପାଲି ପର୍ଯ୍ୟନ୍ତ ସବୁଆଡ଼େ ସ୍ଥିତି ଏବେ ସଙ୍ଗୀନ ହୋଇଛି। କେତେକ ସ୍ଥାନରେ ନଦୀବନ୍ଧ ଭାଙ୍ଗିଯାଇଛି, ଯେଉଁଥିପାଇଁ ଗାଁରେ 5ରୁ 6 ଫୁଟ ଉଚ୍ଚତାର ପାଣି ଜମିଛି। ସେପଟେ ଆଜମେର ଜିଲ୍ଲାର କଥା ନ କହିଲେ ଭଲ। ଆଜମେରରେ ଦୋକାନ ବଜାର ପାଣି ଭାସିବା ସହିତ ହସ୍ପିଟାଲରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ବେଡ୍ ଉପରେ ରୋଗୀମାନେ ଶୋଇ ରହିଥିବା ବେଳେ ତଳେ ପାଣି ଜମି ରହିଛି। ବେଡ୍ରୁ ତଳକୁ ଓହ୍ଲାଇବା ଅସମ୍ଭବ ହୋଇପଡ଼ୁଛି। ଡାକ୍ତରଖାନାରେ ଚିକିତ୍ସା ପ୍ରଣାଳୀ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରବଳ ବର୍ଷା ପାଇଁ ଘରେ ମଧ୍ୟ ପାଣି ପଶିଯାଇଥିବାରୁ ରୋଷେଇବାସ କରିବା ସମ୍ଭବପର ହେଉନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।